ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଯେଉଁ ସମ୍ବେଦନଶୀଳ ଘଟଣା ନେଇକି ମୁଁ ଆଲୋଚନା କରୁଛି, ମୋର ଓଡ଼ିଶାବାସୀକି ବିନମ୍ର ଅନୁରୋଧ, ଟିକେ ଏ ଘଟଣା ଚକ୍ର ଉପରେ ତର୍ଜମା କରିବେ, ଟିକେ ନଜର ଦେବେ। ଜୁନ୍ ମାସ 29 ତାରିଖ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ସୁରଜ ସୂର୍ଯ୍ୟବଂଶୀ ନୀଳଗିରି ଗଲେ। କାହିଁ ନୀଳଗିରି ଗଲେ ନା, ନୀଳଗିରି ବିଧାୟକଙ୍କ ସାଙ୍ଗରେ ମନ୍ କି ବାତ୍ ଶୁଣିବାକୁ ଗଲେ। ମନ୍ କି ବାତ୍ ଶୁଣ ଯେ, ଟିକେ ସାଧାରଣ ଲୋକଙ୍କର ମନ୍ କି ବାତ୍ ବି କାନରେ ପଡ଼ୁ ନା। ସେତେବେଳେ କ'ଣ କାନରେ ତୁଳା ବିଣ୍ଡା ଦିଆହେଉଛି? ସରିଲା। ଇଏ ଜୁନ୍ 29 ତାରିଖର ଘଟଣା। ଜୁନ୍ 30 ତାରିଖରେ ଧାମନଗର ଆସିଲେ। ଜୁନ୍ 30ରୁ ଜୁଲାଇ 1, ଜୁଲାଇ 2, ଜୁଲାଇ 3, 4 ଦିନ ଧାମନଗରରେ ରହିଲେ। ଧାମନଗର ତାଙ୍କ ନିର୍ବାଚନ ମଣ୍ଡଳୀ କହିଲେ, ଭଦ୍ରକ ଟାଉନରେ ମଧ୍ୟ ତାଙ୍କର ଘର, ଭଦ୍ରକରେ ରହିଲେ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରୁଥିଲେ। ଆଜ୍ଞା, ଯଦି କହୁଛନ୍ତି ସୌମ୍ୟାଶ୍ରୀ ବିଶି ଯେଉଁ ଝିଅଟି ଆତ୍ମଦାହ କରିଛି, ତାର କଥା ଆପଣ ଆଗରୁ ଜାଣିନଥିଲେ, ଠିକ୍ ଅଛି। ଯଦି ଜାଣିନଥିଲେ, 1 ତାରିଖରେ ସେ ଟ୍ୱିଟ୍ କଲା ସେ ଝିଅ। ଖାଲି ଆପଣଙ୍କୁ ଟ୍ୱିଟ୍ କରିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଟ୍ୱିଟ୍ କରିଛି, ସେଠିକାର ସାଂସଦଙ୍କୁ ଟ୍ୱିଟ୍ କରିଛି, ସେ ମାନସ ଦତ୍ତ ଯିଏ ଆପଣଙ୍କର ସଂଗଠନରେ ଅଛନ୍ତି ତାଙ୍କୁ ଟ୍ୱିଟ୍ କରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରିଛି, ଏନ୍ସିଡବ୍ଲ୍ୟୁକୁ ଟ୍ୱିଟ୍ କରିଛି, ମନସୁଖ ମାଣ୍ଡବ୍ୟକୁ ଟ୍ୱିଟ୍ କରିଛି, ସିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାଲେଶ୍ୱରକୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ। ଆପଣ କେହି ଜାଣିପାରିଲେନି? କେହି ଜାଣିପାରିଲେନି? ନ୍ୟାୟ ମାଗିଲା, ଲଢ଼େଇ କରୁଥିଲା, ନ୍ୟାୟ ମାଗୁଥିଲା, କେହି ଜାଣିପାରିଲେନି? ସେତିକିରେ ସରିନି ଆଜ୍ଞା। ଜୁନ୍ 30, ଜୁଲାଇ 1, ଜୁଲାଇ 2, ଜୁଲାଇ 3 ସରିଗଲା ପରେ ଭୁବନେଶ୍ୱର ଆସିଲେ ଏବଂ ଜୁଲାଇ 4, ଜୁଲାଇ 5, ଜୁଲାଇ 6, ଜୁଲାଇ 7 କୁଆଡ଼େ ଗଲେ? ତାଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ କୋରାପୁଟ, ରାୟଗଡ଼ା, କଫି ପିଇବାକୁ ଯାଇଥିଲେ। ଆଙ୍କ ପାଇଁ କାହାର ଜୀବନର କୌଣସି ମୂଲ୍ୟ ନାହିଁ, କାହାର ଜୀବନର କୌଣସି ମୂଲ୍ୟ ନାହିଁ। କ'ଣ କଲେ ସେଠି? ଦେଖେଇବାକୁ ଯାଇଥିଲେ, କଫି ପିଇବାକୁ ଯାଇଥିଲେ, ଆଉ କିଛି କରିଛନ୍ତି? ଇଏ ମଧ୍ୟ ଗୋଟେ ଚାଲ ଥିଲା। କ'ଣ ଚାଲ ନା, ନିଜ ସଂଗଠନର ଯେତେବେଳେ ସଭାପତି ଚୟନ ଥିଲା, ଦୂରରେ ରହିକି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ, ଯେହେତୁ ସଭାପତି ଯିଏ ହେବେ ସିଏ ମଧ୍ୟ ଭଦ୍ରକର, ଏବଂ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ରହିକି ସେ ଦୂରରୁ ୱାଚ୍ କରୁଥିଲେ ସଭାପତି ନିର୍ବାଚନ। କୌଣସି କାମ ନୁହେଁ, ସେଠି ସେଇଆ କାମ କରୁଥିଲେ। ତାପରେ ଆସିଲେ ଏଠିକି ଭୁବନେଶ୍ୱର 8 ତାରିଖରେ। 9 ତାରିଖରେ ସ୍ୱାମୀ ଭକ୍ତି ସୁନ୍ଦର ସନ୍ନ୍ୟାସୀଙ୍କୁ ଭେଟ କଲେ, ସ୍ୱାମୀ ଭକ୍ତି ସୁନ୍ଦର ସନ୍ନ୍ୟାସୀଙ୍କୁ ଭେଟ କଲେ। ଆଉ ତାପରେ 10 ତାରିଖ ଦିନ ପୁଣି ଭଦ୍ରକ ଗଲେ। ଇଏ ହେଉଛି ତାଙ୍କର ଟୁର୍ ପ୍ରୋଗ୍ରାମ। କ'ଣ କାମ କରୁଛନ୍ତି ଆପଣ? ଗୋଟେ ଡିପାର୍ଟମେଣ୍ଟ ରଖିଛନ୍ତି ସବୁ, ଡିପାର୍ଟମେଣ୍ଟର କ'ଣ କାମ ହେଉଛି? ଡିପାର୍ଟମେଣ୍ଟର କ'ଣ କାମ ହେଉଛି? ଶିକ୍ଷା ବିଭାଗରେ ଯେତେବେଳେ ଟ୍ୱିଟ୍ ହେଲା, କାହିଁ କିଛି ଆକ୍ସନ ନେଲାନି? ଓହୋ, ଆପଣ ଦେଖିପାରିଲେନି, ଆପଣ ଦେଖିପାରିଲେନି। ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଆପଣ ଦେଖିପାରିଲେନି, କିନ୍ତୁ ଆପଣ କାହା ଉପରେ ଦୋଷ ଛାଡ଼ି ଦେଇପାରିବେ ନାହିଁ। ଆପଣଙ୍କର ବିଭାଗରେ ଜଣେ ସେକ୍ରେଟାରୀ ଅଛନ୍ତି, ଆପଣଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସେ ବିଭାଗରେ ଡାଇରେକ୍ଟର ଅଛନ୍ତି, ଆପଣଙ୍କର ଓଏସଡି ଅଛନ୍ତି।
କେହି ଦେଖିପାରିଲେନି? ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ, ଟ୍ୱିଟର ହ୍ୟାଣ୍ଡେଲ କେହି ଦେଖିପାରିଲେନି କ'ଣ ଚାଲିଛି? ଆଉ ଆପଣ କୋଉଠୁ ତାଳ ସଜ କିଣିଲେ, କୋଉଠୁ ବାଇକରୁ ଓହ୍ଲେଇକିନା କାଦୁଅରେ ପଶିଲେ, ଏଇଆକୁ ଫଟୋ ଉଠେଇକି ଟ୍ୱିଟ୍ କରିବାକୁ ରଖିଛନ୍ତି ସେମାନଙ୍କୁ? ସାଧାରଣ ଲୋକଙ୍କ ପାଇଁ ନାହିଁ ଆପଣଙ୍କ ପାଖେ ସମୟ? ନିଜ ଢୋଲ ନିଜେ ବାଡ଼ଉଛନ୍ତି, ଏଇଆ ରଖିଛନ୍ତି। ଦୁଃଖ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି। ଏତେ ଦାୟିତ୍ୱହୀନ, ଏତେ ଅସମ୍ବେଦନଶୀଳ। ଗୋଟେ ଝିଅ 1 ତାରିଖରୁ ଟ୍ୱିଟ୍ କଲାଣି। ସେ ଝିଅ ପୁଣି ଆଉ କେହି ନୁହେଁ ଆଜ୍ଞା, ସୌମ୍ୟାଶ୍ରୀ ବିଶି ଆପଣଙ୍କର ଘରର, ଆପଣଙ୍କର ଦଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଛାତ୍ର ନେତ୍ରୀ, ଜଣେ ସାଧାରଣ ଝିଅ ନୁହେଁ। ନିଜ ଘରର ଝିଅକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, ଆଉ କାହାକୁ କ'ଣ ନ୍ୟାୟ ଦେବେ? ସେଇଥିପାଇଁ ଆମେରିକା ତାର ଟ୍ରାଭେଲ ଆଡଭାଇଜରୀରେ କହିଛି ଓଡ଼ିଶାକୁ ଯିବେନି, ଓଡ଼ିଶା ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଅସୁରକ୍ଷିତ। ଏବେ ବୁଝିପାରୁଛନ୍ତି? ଏବେ ବୁଝିପାରୁଛନ୍ତି? ଦେଖନ୍ତୁ କି ଘଟଣା, ମାନେ ଗୋଟେ ରେକଲେସ୍ ମିନିଷ୍ଟର, ଦାୟିତ୍ୱହୀନ ମନ୍ତ୍ରୀ ଆପଣ। କାହିଁ କହିଲେ ଆଜ୍ଞା? ଆପଣ କ୍ରୀଡ଼ା ବିଭାଗର ମନ୍ତ୍ରୀ, କାହିଁକି ମୁଁ କହୁଛି ରେକଲେସ୍ ମିନିଷ୍ଟର? କଳିଙ୍ଗ ଷ୍ଟାଡିୟମର ସିନ୍ଥେଟିକ୍ ଟର୍ଫିଂ ଉପରେ ଗାଡ଼ି ଶିଖିଲେ, ଫର୍ଚୁନର ଶିଖିଲେ, ଆଉ କହିଲେ ମୋର ଅର୍ଜେଣ୍ଟ କାମ ଥିଲା, ମୁଁ ଦେବି। କ'ଣ ଅର୍ଜେଣ୍ଟ କାମ ଥିଲା? ଆଜି ଯାଏଁ ଦେଲେଣି କି? ଅର୍ଜେଣ୍ଟ କାମ ଥିଲା, ମୁଁ ଆଜି ଯାଏଁ ଦେଲେଣି କି? ଆପଣ ଯେତେବେଳେ କ୍ରୀଡ଼ା ବିଭାଗରେ ରହିଲେ, ଆନ୍ତର୍ଜାତୀୟ ସ୍ତରରେ ଲଜ୍ଜା ଦେଲେ ଆମକୁ। କ୍ରିକେଟ ଖେଳରେ ଲାଇନ ପଳେଇଲା, ତଦନ୍ତ ହଉଛି। କ'ଣ ହେଲା ତଦନ୍ତର ରିପୋର୍ଟ? କ'ଣ ହେଲା ତଦନ୍ତର ରିପୋର୍ଟ ଆଜ୍ଞା? ଆପଣ ଯେତେବେଳେ ସଂସ୍କୃତି ବିଭାଗର ମନ୍ତ୍ରୀ, ଆପଣ କଡ଼ନ ପାସ୍ ବିକିଲେ, କଡ଼ନ ପାସ୍ ନେଇକି ବିକିଲେ। ଆଉ ସଂସ୍କୃତି ବିଭାଗରେ ଏଇଭଳି ଜଣେ ଡାଇରେକ୍ଟରକୁ ରଖିଛନ୍ତି ଯାହାକୁ ଆମେ ବାହାର କରିଦେଇଥିଲୁ। ଏଇଭଳି ଜଣେ ଆଇଏଏସ୍ ଅଫିସରଙ୍କୁ ରଖିଛନ୍ତି ଯାହାକୁ ଆମ ସମୟରେ ଆମେ ବାହାର କରିଦେଇଥିଲୁ। ଆପଣ ନିଜେ ତ କିଛି କରୁନାହାନ୍ତି, ସରକାରର ନିଜେ କେହି କିଛି କରୁନାହାନ୍ତି। କ'ଣ କରୁଛନ୍ତି? ମାନେ କହୁଛନ୍ତି କି ଅଫିସର ମାନଙ୍କୁ ମଧ୍ୟ କିଛି କରିବାକୁ ଦଉନାହାନ୍ତି। କହୁଛନ୍ତି ଆମେ ନିର୍ଦ୍ଦେଶ ଦେଲେ। କେତେବେଳେ ନିର୍ଦ୍ଦେଶ ଦେବେ? ଏମିତି ଆତ୍ମାହୁତି ଦେଲା ପରେ, ଲୋକଙ୍କର ଜୀବନ ଗଲା ପରେ କେତେବେଳେ ନିର୍ଦ୍ଦେଶ ଦେବେ ଆପଣ? ପ୍ରଶାସନର ସମସ୍ତ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇକି କାମ ମଧ୍ୟ କରି ଜାଣିନାହାନ୍ତି ଆପଣମାନେ। ପର ପୁଅ ମଲା ରୋଗ ବାର ବାର ଗଲା, ଆପଣଙ୍କର କ'ଣ ଅସୁବିଧା ହେଇଛି? କ'ଣ ଅସୁବିଧା ହେଇଛି? କି କଥା! ଗୋଟେ ଝିଅ, ଗୋଟେ ଶିକ୍ଷକ। ଆମେ ଗୁରୁ ପୂର୍ଣ୍ଣିମା ଗଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ଆମେ କହୁଛେ, ଗୁରୁ ପୂଜା କରୁଛେ। ଆଁ ଛୋଟ ପିଲାମାନେ ଗୁରୁ ଦିବସ କରୁଛନ୍ତି। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଗୁରୁ ହେଇକି ଆପଣ କହୁଛନ୍ତି ଫେଭର ମତେ ତମେ କ'ଣ ଫେଭର କରିବ? କି ଫେଭର ଦରକାର ଆପଣଙ୍କର? କି ଫେଭର ଦରକାର? ମାନସିକ ସ୍ତରରେ ଝିଅମାନଙ୍କୁ ଆପଣ ନିର୍ଯାତନା ଦେଇକି ମାରି ସାରିଲେଣି। ଅନେକ ଝିଅ ମୁହଁ ଖୋଲନ୍ତିନି, ଅନେକ ଝିଅ ମୁହଁ ଖୋଲନ୍ତିନି। ମୁଁ ସେ ଝିଅଟିକି ସାଧୁବାଦ ଜଣେଇବି, ମୁହଁ ଖୋଲିଛି, ମୁହଁ ଖୋଲିଛି, ଟ୍ୱିଟ୍ କରିଛି, ମିଡ଼ିଆରେ କହିଛି, ଆଉ ପାରିନି ଆଜ୍ଞା, ଇଏ ପାରିନି ଆଜ୍ଞା। ସେଥିପାଇଁ ସେ ପ୍ରିନ୍ସିପାଲଙ୍କର ରୁମ୍ ସାମ୍ନାରେ ଯାଇକି ଆତ୍ମାହୁତି ଉଦ୍ୟମ କରିଛି, 95% ପୋଡ଼ିଯାଇଛି। ଫେରାଇ ପାରିବେ ତାଙ୍କ ବାପା ମାକୁ ସେ ଝିଅ? ଆଇସିସିରେ କମ୍ପ୍ଲେନ୍ ହେଲା, ଆଇସିସି ବସିଲା, ଇଣ୍ଟରନାଲ କମ୍ପ୍ଲେନ୍ କମିଟି। କ'ଣ କଲା ଆଇସିସି? କ'ଣ କଲା ଆଇସିସି? ମୋତେ ତ ଡାଉଟ୍ ସେ ଆଇସିସିରେ ମଧ୍ୟ ସେଇଭଳି ଲୋକମାନେ ଅଛନ୍ତି ବୋଲିକି। ଜାଣିଛନ୍ତି, ଆଇସିସିରେ ଯେତେବେଳେ କମ୍ପ୍ଲେନ୍ ହୁଏ, ପ୍ରଥମ କଥା ହେଉଛି, ମୁଁ ମଧ୍ୟ ଜଣେ ଆଇସିସି କମିଟିର ମେମ୍ବର ଅଛି ଗୋଟେ ଜାଗାରେ। ପ୍ରଥମ ହେଉଛି, ଯାହା ଏଗେନଷ୍ଟରେ କମ୍ପ୍ଲେନ୍ ଆସେ, ତାକୁ ସେଇଠୁ ଇମିଡିଏଟ୍ ଟ୍ରାନ୍ସଫର କରାଯାଏ। କରିଥିଲା ଟ୍ରାନ୍ସଫର? ତାପରେ କମିଟି ଇନକ୍ୱାରି କରେ। କରିଥିଲା ଟ୍ରାନ୍ସଫର? ପ୍ରିନ୍ସିପାଲ ମହୋଦୟ, ଆପଣ କରିଥିଲେ ଟ୍ରାନ୍ସଫର? ଚାପ ସୃଷ୍ଟି କରିଛନ୍ତି, ଚାପ ସୃଷ୍ଟି କରିଛନ୍ତି। ମୁଁ କହୁଛି, ସୁରଜ ସୂର୍ଯ୍ୟବଂଶୀକି ମୁଁ ସବୁ ଯାକ ଦୋଷ ଦେବି, ସବୁ ଯାକ ଦୋଷ ମୁଁ ସୁରଜ ସୂର୍ଯ୍ୟବଂଶୀକି ଦେବି। କାହିଁକି? ଏଠି ସେ ଝିଅ ସମସ୍ତଙ୍କୁ ଟ୍ୱିଟ୍ କରିଛି, ସମସ୍ତେ ଦୋଷୀ, ସମଭାବରେ ସମସ୍ତେ ଦୋଷୀ। ମୁଖ୍ୟମନ୍ତ୍ରୀ ଦୋଷୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଦୋଷୀ, ଯେଠି ଜିଲ୍ଲାପାଳଙ୍କୁ ଦିଆହେଇଛି ସିଏ ମଧ୍ୟ ଦୋଷୀ, ସେଠି ସାଂସଦକୁ ଦିଆହେଇଛି ସେ ମଧ୍ୟ ଦୋଷୀ, ଯେଉଁମାନଙ୍କୁ ଦିଆହେଇଛି। କିନ୍ତୁ ସବୁଠୁ ମହାଦୋଷୀ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। କାହିଁକି ନା ତାଙ୍କର ଘର ଏକଦମ ପାଖରେ, ଏକଦମ ପାଖରେ, ଘଣ୍ଟାକର ରାସ୍ତା ସେଠୁ, 60-70 କିଲୋମିଟର ରାସ୍ତା। ସେ ଯାଇକି ଦେଖିପାରିଥାନ୍ତେ, ନଚେତ୍ ସେ ଇନଷ୍ଟ୍ରକ୍ସନ ଦେଇପାରିଥାନ୍ତେ ଫୋନ ଯୋଗେ ପୋଲିସ ଷ୍ଟେସନକୁ ଯେ ଆଇସିସି ଯେତେବେଳେ ବସୁଛି ବସୁ, ଝିଅଟେ, ଆମ ଝିଅଟେ, ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରୀ ନେତ୍ରୀଟିଏ ସିଏ, ତାକୁ ଆପଣ ଯାଆନ୍ତୁ ଏବଂ ତାକୁ କମ୍ପ୍ଲେନ ଦିଆହେଉଛି, ତାକୁ ସେ କମ୍ପ୍ଲେନ ଏଫଆଇଆର ଲଞ୍ଚ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେତକ ମଧ୍ୟ ଆପଣ କରିପାରିଲେ ନାହିଁ। ଆପଣ ଘର ପାଖରେ ଜାଣିଛନ୍ତି କାହିଁ କହୁଛି ଘର ପାଖରେ ବୋଲିକି ଆପଣ ବେଶୀ ଦୋଷୀ? ଗୋଟେ ଛୋଟିଆ ଉଦାହରଣ ଦଉଛି। ଯେତେବେଳେ କୋଉଠି ଗାଁ ଗହଳିରେ ଆପଣ ଦେଖୁଥିଲେ, ଏବେ ତ ସବୁ ଜାଗାରେ ଅଲଗା, ମାନେ କୋଠା ଘର ଯୋଉଠି ନିଆଁ ଲାଗିଯାଏ, ସେତେବେଳେ କିଏ ଦୂର ଲୋକ ଆଗେ ଆସେ ନା ପାଖ ଲୋକ ଆଗେ ବାଲ୍ଟି ମଗରେ ମଧ୍ୟ ପାଣି ପକେଇ ଦିଏ? ଠିକ ସେଇଭଳି ଭାବରେ ଆପଣଙ୍କଠୁ ଆଶା ଥିଲା, ଆପଣ ପାଖ ଲୋକ, ଡିପାର୍ଟମେଣ୍ଟ ଆପଣଙ୍କର, ଆପଣ କଲେ ନାହିଁ, ଆପଣ କଲେ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ କ'ଣ ବା କହିବି? ଏଗୁଡ଼ାକ ଆପଣଙ୍କୁ ଦେଖାଯାଉ ନାହିଁ, ଏଗୁଡ଼ାକ ଆପଣଙ୍କ କର୍ଣ୍ଣ ସିଏମକୁ ମଧ୍ୟ କରିଛି ପର୍ସନାଲି, ଆପଣଙ୍କୁ ମଧ୍ୟ ସିଏ ଏକ୍ସ ଆଉ ଟ୍ୱିଟରରେ ଟ୍ୱିଟ୍ କରିଛି। କିନ୍ତୁ ଆପଣଙ୍କ ଅଫିସ, ଆପଣ କାହିଁ ସେଇଟା ଦେଖିବେ? ଆପଣ ତ ବୁଲି ବୁଲିକି ଇଭେଣ୍ଟ କରିକି ନା ଅଭିଯୋଗ ଶୁଣିବେ ନା, ଏ ଅଭିଯୋଗ ଶୁଣିବେନି, କାନ କର୍ଣ୍ଣପାତ କରୁନାହାନ୍ତି ଆପଣ, ଏଗୁଡ଼ାକୁ ଦେଖୁନାହାନ୍ତି ଆପଣ। ସେଥିପାଇଁ ମୁଁ କହୁଛି ଆଜ୍ଞା, ମାନ୍ୟବର, ଆପଣଙ୍କ ଦ୍ୱାରା କିଛି ହବନି। ଏ କେସ୍କୁ ମହାମହିମ ରାଜ୍ୟପାଳ ଟେକଅପ୍ କରନ୍ତୁ। ଏ କେସ୍କୁ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି ଏ କେସ୍କୁ ଟେକଅପ୍ କରନ୍ତୁ ଏବଂ ଦୟାକରି ଯଦି ଆପଣ ଲୋକଙ୍କର ଆକ୍ରୋଶରୁ ବଞ୍ଚିବାକୁ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଆପଣ ଲୋକମାନଙ୍କର ଆସ୍ଥାଭାଜନ ହେବାକୁ ଚାହୁଁଛନ୍ତି, ତାହେଲେ ଏ ଅପାରଗ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକି ଆପଣଙ୍କ ମନ୍ତ୍ରିମଣ୍ଡଳରୁ ବାହାର କରନ୍ତୁ, ଆପଣଙ୍କ ମନ୍ତ୍ରିମଣ୍ଡଳରୁ ବାହାର କରନ୍ତୁ। ଝିଅଟିକୁ ନ୍ୟାୟ ଦିଅନ୍ତୁ, ଆପଣଙ୍କର ଝିଅଟିକି, ଆପଣଙ୍କର ଦଳର ଝିଅଟିକି ନ୍ୟାୟ ଦିଅନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।